ନମସ୍କାର, ପର୍ଯ୍ୟବେକ୍ଷ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଥାନା ଅଧୀନସ୍ଥ ଗଣ୍ଡଳା ଗ୍ରାମର କୁନି ସାହୁ, ବୟସ 62, ସ୍ୱାମୀ ଦଣ୍ଡପାଣି ସାହୁଙ୍କୁ ତାଙ୍କ ଜନ୍ମକଲା ପୁଅ ରଞ୍ଜନ ସାହୁ ଓ ତାଙ୍କ ଧର୍ମପତ୍ନୀ ମିଶି ସମ୍ପତ୍ତି ହାତେଇବା ଆଶାରେ ମାଡ଼ ମାରି ଦାନ୍ତ ଭାଙ୍ଗି ଘରରୁ ତଡ଼ି ଦେଇଛନ୍ତି। ଘଟଣା ପ୍ରକାଶ ଯେ ଗତ 19/6/2023 ତାରିଖରେ ପିତୃଦିବସ ପାଳନ ଅବସରରେ ଘଟିଛି ଏହି ଘଟଣା। ଏନେଇ ମା କୁନି ସାହୁ ହିଞ୍ଜିଳି ଥାନାରେ ପୁଅ ଓ ବୋହୂଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି। ଦୁଃଖର ବିଷୟ ଏହା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ବୃଦ୍ଧା ମାଙ୍କୁ ନ୍ୟାୟ ଦେବାରେ ହିଞ୍ଜିଳି ପୋଲିସ ବିଫଳ ହୋଇଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ରାଜ୍ୟର ଅନ୍ୟ ଥାନାମାନଙ୍କରେ ଅବସ୍ଥା କେମିତି ଥିବ। ବୃଦ୍ଧାମାନଙ୍କୁ ନ୍ୟାୟ ଦେବାକୁ ଯାଇ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଜିଲ୍ଲା ସଭାପତି ଦେବୀ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ହିଞ୍ଜିଳି ଥାନାକୁ ଯାଇ ଥାନା ବାବୁଙ୍କ ସହ ଆଲୋଚନା କରି ଫେରିଥିଲେ। ତଥାପି ଏଯାଏ କୌଣସି ସୁଫଳ ମିଳିନାହିଁ। ଗତକାଲି ପୁଣି ସେହି ଅନୁଷ୍ଠାନର ସଦସ୍ୟମାନେ ଯାଇ ଗଣ୍ଡଳା ସରପଞ୍ଚ ଶ୍ୱେତାପ୍ରଜ୍ଞା ସେଠୀଙ୍କ ସହ ଆଲୋଚନା କରିଛନ୍ତି। ସରପଞ୍ଚ ମହାଶୟା ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ବୃଦ୍ଧାମାନଙ୍କୁ ନିଶ୍ଚୟ ନ୍ୟାୟ ପ୍ରଦାନ କରିବାରୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷ ଓଡିଶା।